ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକରି ଥିବେ। ଆମେ ବି ଭଲ୍ ଅଛୁ। ଆଜି ଫେର୍ ଗୁଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ୍ ଲାଗ୍ସି ତ ଲାଇକ୍, ସେୟାର ସାଙ୍ଗେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ ହେଲେ କରବେ ବୋଲିକରି କାଣାକେ କହେମି କହ ତ, ସବସ୍କ୍ରାଇବର ତ ବଢ଼ବାର୍ ହିଁ ନାଇଁ ମୋର୍। ବର୍ଷେ ହେଇଗଲା ମୋର୍, ଜାନିଛ କିନି, 1000 ସବସ୍କ୍ରାଇବର ନାଇଁ ବଢ଼ବାର୍। ଏବେ ମୁଇଁ ଭାବୁଛେଁ ଡେଲି ଭ୍ଲଗ୍ କିନି ମୁଇଁ ଫେସବୁକ୍ରେ ଆନମି, ୟୁଟ୍ୟୁବ୍ରେ ତ କିଏ ଦେଖବାର୍ ବି ନାଇଁ। କାଣା କହୁଛନ୍? ଫେସବୁକ୍ରେ ଯାଇକରି ଦେଖିବେ କେଁ? ଯଦି ଦେଖିବେ ବେଲେ କିନି ପ୍ରିୟା ରଣା ସର୍ଚ୍ଚ କରିବେ, ନାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବା ଫେସବୁକ୍ର, ଯାଇକରି ଦେଖି ପକାବେ, ଫଲୋ କରିବେ ପ୍ଲିଜ୍। ତ କାଏଁ କାଜେ ମୁଇଁ ଫେସବୁକ୍କେ ଡେଗମି ବୋଲିକରି କହୁଛେଁ ଜାନିଛ? ତାର୍ ବି କାରଣ ଅଛେ। ପହେଲା ଆମର୍ ପୁଅକେ ହାଏ କହିଦିଅ। ହାଏ। କାଁ କରବ କହ, ଆମର୍ ପୁଅ ଟିକେ ଢୁଲି ଯାଏସି କିନି, ଖୁବ୍ ଭୁସ୍କୁ ଅଛି କିନି, ହେଥିର୍ଲାଗି ତାହାକେ ପିଙ୍କଟା ମାରିକରି ରଖବାର୍ ପଡୁଛି। ବାବୁ। ଯଦି ସବକେ ଭଲ୍ ଲାଗ୍ସି ଆମର୍ କଥା ତ ଫଲୋ କରବେ ଫେସବୁକ୍ରେ ଯାଇକରି, ହେଁ। ତ ସେନ ଆମେ ଛୋଟି ଛୋଟି ଭ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ମୁଇଁ କିନି ଫେସବୁକ୍ରେ ଭିଡ଼ିଓ ଏଥିର୍ଲାଗି ନାଇଁ ଆନେ ବୋଲିକରି କହୁଛେଁ, ମାନେ ୟୁଟ୍ୟୁବ୍ରେ ନାଇଁ ଆନେ ବୋଲିକରି କହୁଛେଁ, କାରଣ ୟୁଟ୍ୟୁବ୍ରେ କିଛି କଣ୍ଟେଣ୍ଟ ହିଁ ନାଇଁ ବନବାର୍, ଆର୍ କିଏ ଦେଖବାର୍ ବି ନାଇଁ ନା। ଦୁନିଆ ଭରରେ କିନି 95% ଲୋକ୍ ଏନ୍ତା ଥିବେ ଯେନ୍ ମାନେ ଭଲଗର୍ କଣ୍ଟେଣ୍ଟ ଦେଖବାର୍ ଲାଗି ପସନ୍ଦ କରୁଥିବେ। ଆର୍ ଫେସବୁକ୍ରେ ଆଜକାଲ ଦୁନିଆ ଭରର ଝମେଲା ଚାଲିଛେ, ଆପଣମାନେ ତ ଦେଖୁଥିବେ ଏକା। ତ ସେତେବେଲେ ସ୍କ୍ରଲ୍ କରୁ କରୁ କେତେବେଲେ ଆମରଟା ବି ଆସିଗଲେ, ଆମର୍ ବାଗି ଦୁଇ ଚାରିଟା ଲୋକ୍ ଯଦି ଯେନ୍ ମାନେ ସାଦା ସିମ୍ପଲ୍ ଭଲ୍ ଭଲ୍ ଜିନିଷ୍ ଦେଖବାର୍ ଲାଗି ପସନ୍ଦ କରସନ୍ ବୋଲେ ଆମରଟା ବି ଦେଖି ପକାସନ୍। ଆରୁ ତ ମତେ ତ ଇଚ୍ଛା ହଉଛେ ହେନ କେହି ଡେଗବାର୍ ଲାଗି, ବାକି ଆପଣମାନେ କହିବେ ୟୁଟ୍ୟୁବ୍ରେ ଭଲ୍ ଅଛି, ମାନେ ୟୁଟ୍ୟୁବ୍ରେ କିନି ଖରାପ ବ୍ୟାଡ୍ କମେଣ୍ଟକେ ବି ରିମୁଭ୍ କରିଦଉଛେ ୟୁଟ୍ୟୁବ୍, ଖରାପ କଣ୍ଟେଣ୍ଟକେ ବି ରିମୁଭ୍ କରିଦଉଛେ ୟୁଟ୍ୟୁବ୍। ଷ୍ଟ୍ରାଇକ୍ ଦେଇ ଦେଇ କରି ତ ସବକେ ହିଁ ପୁରା ବର୍ବାଦ କରିଦେଇ ସାରଲା। ତାର୍ ପରେ କିନି ଫେସବୁକ୍ରେ ସବୁ ଖରାପ କମେଣ୍ଟ ବି ଆସ୍ବା, କାରଣ ସେନ ଛିଚରା ଦୁନିଆ ଭରର କିନି ଫେସବୁକ୍ରେ ହିଁ ଗଦା ହେଇଛନ୍। ଆପଣମାନେ ତ ଜାଣିଥିବେ, ଯେନ୍ମାନେ ଫେସବୁକ୍ ଖୋଲିଛନ୍ ସେମାନେ ଜାଣିଥିବେ। ତ ମତେ ହେଇ ଜିନିଷଟାକେ ଡର ଲାଗୁଛେ ଯେ ନେଇକେଁ ଯଦି ହେଇ ଜିନିଷଟା ହେଇଯିବା ବେଲେ ଫେର୍ ଘାଏ ସେ କଥାକେ କଥା ଶୁନବାର୍ ଲାଗି ପଡ଼ବା ବୋଲିକରି। ତ ଏଥିର୍ଲାଗି ଏଖା କିନି ମତେ ମନ୍ ନାଇଁ ଚଲବାର୍। ମତେ ଆକ୍ଚୁଆଲି ଭିଡ଼ିଓ ବନାବାକେ ବି ମନ୍ ନାଇଁ ଚଲବାର୍, ମତେ ଭିଡ଼ିଓ ବନାବାକେ ଇଚ୍ଛା ବି ନାଇଁ ଲାଗବାର୍। ଲେକିନ୍ ଜୀବନ ଜୀବିକା ନାଇଁ କଲେ ତ ମତେ ଆର୍ ଫେର୍ ନିଶ୍ୱାସ ବି ନାଇଁ ଆସବାର୍, କିଛି ଭଲ୍ ବି ନାଇଁ ଲାଗବାର୍। କରବାର୍ ଲାଗି ବହୁତ କାମ୍ ଅଛି, ଲେକିନ୍ କରବାର୍ ଲାଗି କିଛି ଇଚ୍ଛା ନାଇଁ ଲାଗୁଛି। ତ ଚାଲ ଫେର୍ ଚାଲିଥାଉ। ଏବେ କେତେ ଛୋଟ ଛୋଟ ଭିଡ଼ିଓ ବି ଦେସି, ଆରୁ କିଛି ମତେ ସେୟାର କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗବାର୍, କାରଣ ଭ୍ୟୁ ହିଁ ନାଇଁ ଯିବାର୍, ତ କାଣା ମେହନତ କରମି ବାଗି ଲାଗୁଛି ମତେ। ଆର୍ ସବସ୍କ୍ରାଇବର ତ ନାଇଁ ସାଙ୍ଗେ ସମାନ ହିଁ ବଢ଼ୁଛନ୍। ଫେସବୁକ୍ରେ ଆଜକାଲ ଭଲ୍ ଚାଲିଛି, ଫେସବୁକ୍କେ ସବୁ ଲୋକ୍ ଡେଗି ପକଉଛନ୍। ୟୁଟ୍ୟୁବ୍ରେ ଆରୁ ହେତେ ଏଟା ନାଇଁ ଦେବାର୍ ନା, ଧ୍ୟାନ ନାଇଁ ଦେବାର୍ ନା ଲୋକ୍। ତ ଯଦି ଆପଣମାନେ ମତେ ସପୋର୍ଟ କରବାର୍ ଲାଗି ଚାହିଁବେ ତ ଫେସବୁକ୍ରେ ମୁଇଁ ସେୟାର କରମି ମୋର୍ ମିନି ଭ୍ଲଗ୍ ଗୁଟେ ଗୁଟେ ଛୋଟେ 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 ଛୋଟେଟା। କଥା କଥାରେ କେନ ପେଟ୍ ପୁରଲା ନା, ସେଥିର୍ଲାଗି ରାନ୍ଧବାର୍ ଲାଗି ବି ପଡ଼୍ସି। ତ ଚାଲ ଫିର୍ ସବୁ କବାର୍ କର୍ମା ଆରୁ ରାନ୍ଧିକରି ଫିର୍ ଖାଏମା। ଟମିକେ ଛାଡ଼ି ଦେଇକରି ଆସ୍ଲା ଦିନୁ କିନି ଯେନ୍ତେବେଲେ ଫେର୍ ଆନ୍ଲୁ, ହେ ଦେଖ ସେ ଅଛେ, ତ ପୁରା ସୁଧରିଗଲା। ମାନେ ଆଗେ କିନି ସବୁବେଲେ ମ୍ୟାଁ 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 କରୁଥାଏ, ଏବେ କିନି ପୁରା ସୁଧରି ଯାଇଛେ। ଆରୁ ଯାହା କହିଲେ ବି କଥାକେ ମାନୁଛେ। ତ ଇନ ଦେଖ, କପଡ଼ା ଲତା ଗଦା ହେଇଛେ କେତେନି କେତେ। ଆମର୍ ତ ନୂଆ ବର୍ଷ ଦିନେ ବି ଆମେ କାମ୍ କରସୁଁ, ତ ବାକି ଯେନ୍ 364 ଦିନ ଅଛେ, କାଣା ଆମେ ନାଇଁ କର୍ମୁ ବୋଲଛ? ତ କପଡ଼ା ତ ଇନ ଗଦା ହେଇଛେ, ଇଟା ସବୁ ମୁଇଁ ଛଡ଼ା ଛୁଡ଼ି କରିଦେଇଛେଁ। ଏବେକା ଇଟାକେ ଅଖଲାମି, ଅଖଲେଇ କରି ନେଇକେ ସୁଖାମି, ଶୁଖେଇ କରି ଫେର୍ ରାନ୍ଧମି। ଆରୁ ନିହି ଖାଲ୍ କୁଡ଼ବାଟା ବି ଇନ ଦେବ୍ କିନି କୁଡ଼ିଛନ୍, ଚାରିଟା ଖାଲ୍ କୁଡ଼ି ସାରଲେ ନା। ବାକି ସାଇଡ଼୍ରେ ଏକା ଦୁଇଟା ଖାଲ୍ କାଥି ସାଇଡ଼୍ରେ ଅଛି, ଯେନ୍ଟାକି କୁଡ଼ି ସାରଲା ପରେ ଆମର୍ ଷ୍ଟାର୍ଟ ହେବା ଘର୍ ନି ପକାବାର୍। ଆଏଜ୍ କିନି ମୁଇଁ ଯେତେବେଲେ କପଡ଼ା ଛଡ଼ଉଥିଲି, ମତେ 20 ଟଙ୍କାଟେ ମିଲଲା। ଆରୁ 20 ଟଙ୍କାର ଖୁସି କେନ୍ ପ୍ରକାର ଥିବା କହ ତ? ବାକି ଭଲସେ ଟିକେ ଧୁଇ ଦେସି ବେନି ଯେ ଦୁଇ ଟୁକଡ଼ା ହେଇଗଲା। ଇଟା ଗୁଟେ ଆର୍ ଇଟା ଗୁଟେ। କାଁ କରବ, 20 ଟଙ୍କାର ଖୁସି କିନି 2 ମିନିଟ୍ରେ। କରବାର୍ ଲାଗି ତ ବହୁତଟେ କାମ୍ ଅଛେ, ଲେକିନ୍ କରବାର୍ ଲାଗି ଇଚ୍ଛା ଲାଗଲେ ତ। ବନାବାର୍ ଲାଗି ବହୁତ ସାରା କଣ୍ଟେଣ୍ଟ ଅଛେ, ଲେକିନ୍ ବନାବାର୍ ଲାଗି ଇଚ୍ଛା ଲାଗଲେ ତ। ରେସିପି ସାଙ୍ଗେ ସାଙ୍ଗେ କିନି ଦୁନିଆ ଭର ମୋର୍ ପାଖେ କାମ୍ ବି ଅଛେ, କାମ୍ କରବାକେ ବି ମତେ ଇଚ୍ଛା ନାଇଁ ଲାଗବାର୍ କି କିଛି ରେସିପି ବନାବାକେ ବି ମତେ ଇଚ୍ଛା ନାଇଁ ଲାଗବାର୍। ଯାହାର୍ ପାଖେ 50,000 ଫଲୋଅର୍ସ ଥିବା, 50,000 ଭିତରୁ ତମର୍ ଭ୍ୟୁ ଯାଉଥିବା ମାତ୍ର 1000, 1500, ଯଦି ଜିତିଗଲେ 2000, ତ ତମର୍ ମନ୍ ଚଲବା କେନ୍ ଆଡ଼ୁ କହ? ହେନ୍ତା ମୋର୍ ସାଙ୍ଗେ ବି ହଉଛେ। ଫେର୍ ବି ମୋର୍ ମନ୍କେ ମୁଇଁ ଇଟା କହିକରି ବୁଝଉଛେଁ ଯେ ନଈ ବାଲି ସରେ, ବସିଖାଇଲେ ନଈ ବାଲି ସରେ। ଆରୁ ଯଦି ତମେ କିନି କିଛି କାମ୍ ଧନ୍ଦା ନାଇଁ କରବ, ତମେ ଯାହା ବି କମା ଧମା କରିଥିବ, ସେଟା ଦିନେ ନା ଦିନେ ସରିଯିବା। ସେତେବେଲକେ ଫେର୍ କେନ୍ତା କରବ? ବସିକରି ବସ୍ କାନ୍ଦୁଥିବ। ତ ହେନ୍ତା ଭାବି କରିକିନି ମୁଇଁ ଫେର୍ ମୋର୍ କାର୍ଯ୍ୟକ୍ରମ, ମାନେ ମୋର୍ ନିତିଦିନିଆ କାମରେ ମୁଇଁ ଲାଗି ପଡ଼ିଛେଁ। ଆର୍ ମୁଇଁ କିନି ଭାବୁଛେଁ, ଇ ଯେନ୍ ଲଙ୍ଗ୍ ଭିଡ଼ିଓରୁ ମୁଇଁ ପୁରା ବ୍ରେକ୍ ନେଇଯିମି। ବ୍ରେକ୍ ଯେତେବେଲେ ମୁଇଁ ନେଇଯିମି ବେଲକେ ଭାବିକରି ଚୁପ୍ ହେଇଯାଉଛେଁ ଯେ ମୁଇଁ ଫେର୍ କର୍ମି କାଣା? ଯେନ୍ କାମଟା ମୁଇଁ ଇଛନ୍ କରୁଛେଁ, ତାର୍ ଛଡ଼ା ମୁଇଁ ଅଲଗା କିଛି କାମ୍ ଶିଖୁଛେଁ ବି ନାଇଁ। ତ ଟେଲର୍ ମସିନ୍ଟା ଆନିଛେଁ, ଯେନ୍ଟାକି ମୋର୍ ଗ୍ରୋ ବି ନାଇଁ କରବାର୍ ତାଲି। ତ ଯେତେବେଲେ ମୁଇଁ ସଫା ସୁତରା କରୁଥିଲି, ହେନ୍ତା ତ ବରଷ ମୂଳେ ଥରେ ସଫା କରବାର୍ କଥା, ସେତେବେଲେ ମତେ ମିଲିଗଲା ବହୁତ ପୁରୁଣା ବେଡ଼ସିଟ୍। ଇଟାର୍ କଲର୍ ତ ନାଇଁ ଯିବାର୍, ବହୁତ ବଢ଼ିଆ ଅଛେ, ଖାଲି ଟିକେ ଗୋଡ଼ ଖୁଚା ମାରି ମାରି କରିକିନି ଏଇଟା ଚିରି ହେଇଯାଇଛେ। ଚିରି ହେଇଯାଇଛେ କାଣା ବୋ, ଦରକି ଯାଇଛେ ନାଇଁ କେଁ, ତାର୍ ଛାଲ୍ ଛୁଡ଼ି ଯାଇଛେ କିନି ହେନ୍ତା। ତ ମୁଇଁ ସେଟାକେ ମୁଚଲା କଭର୍ ବାଗିକିନି ସବୁଆଡ଼ୁ ସିଲେଇ ଦେନି, ଆର୍ ଗଦି ଗୁଟେ ଥିଲା, ସେଟାକେ ମୁଇଁ ଭିତରେ ଭରି ଦଉଛେଁ। ଦୁଇଟା ଗଦି ଆଣିଥିଲି ମୁଇଁ 300-300 ଟଙ୍କା ଦେଇକରି, 600 ଟଙ୍କା ଦେଇକରି, 400 ଟଙ୍କାର ବଚତ କରିଥିଲି। କେନ୍ତା କରି ବଚତ କରିଥିଲି, ଚାଲ ମୁଇଁ ବତଉଛେଁ। ଯେତେବେଲକେ କିନି ମୁଇଁ ଇଟା ଘିନବାର୍ ଲାଗି ଯାଇଥିଲି, ସେତେବେଲେ କଭର୍ ଚଢ଼ାଲାଟା 500 ଟଙ୍କା, ଆର୍ ବିନା କଭର୍ଟା 300 ଟଙ୍କା ଦି ମିଲୁଥିଲା। ତ ମୁଇଁ ବିନା କଭର୍ ଆନି ପକାଲି। କାହାର୍ ଘରତି ଆଜକାଲ ବେଡ଼ସିଟ୍ ନାଇଁ ନା, କାହାର୍ ଘରତି ଆଜକାଲ ଶାଢ଼ୀ ନାଇଁ ନା? ଚାଲ, କିଛି ନା ଥିବା ବେଲେ ବି ତ ଶାଢ଼ୀ ତ ଥିବା ଏକା, ବେଡ଼ସିଟ୍ ଗୁଟେ ଅଧେ ତ ଥିବା ଏକା, ପୁରୁଣା ପୁରୁନି ବେଡ଼ସିଟ୍ ଗୁଟେ ବି ଥିବା। ତ ସେନ କିନି ପୁରା ମଇଲା କପଡ଼ାକେ କିନି ଷ୍ଟିଚ୍ କରି କରି ଦିଆ ହଉଥିଲା। ଫେର୍ କିନି ସେନ 200 ଟଙ୍କା, କପଡ଼ାର ଚାର୍ଜ 200 ଟଙ୍କା। ତମେ ସିଲାବ 10 ଟଙ୍କା, ଆର୍ କପଡ଼ା ଅଛି ବେଲେ ତ ତମର 10 ଟଙ୍କାରେ ହେଇଗଲା 200 ଟଙ୍କା। 200-200 କେନେ ମୁଇଁ 400 ଟଙ୍କା କେନ୍ତା ବଚତ କରି ପକାଲି। ହେନ୍ତା ସ୍ମାର୍ଟ କାମ କରବାର୍ କଥା ପରେ। ଟେଲର୍ ମସିନ୍ ଅଛି ବେଲକେ କିନି 10 ଟଙ୍କାର ବି ମୋର୍ ବଚତ ହେଇଗଲା, 3 ଟଙ୍କିଆ ସୂତାରେ ପରେ। ତ ଇନ କିନି ମୋର୍ ବେଡ଼ସିଟ୍କେ ମୁଇଁ ଇଟା ସିଲେଇ ଦେଲି, ଆରୁ ସେନ କିନି ଭରିଦେନି ଗଦିକେ। ଇ ଯେନ୍ ଗଦି ଅଛି କିନି, ଆମର୍ ଘରେ କିଛି କାମରେ ନାଇଁ ଆସେ, ଯେତେବେଲେ ଲୋକବାକ୍ ଆସିଲେ କିନି ଶୁଇବାର୍ ଲାଗି କାମ୍ ଦେସି। ଖଟ୍କେ କେତେ ଇଆଡ଼ୁ ସିଆଡ଼େ, ସିଆଡ଼ୁ ସିଆଡ଼େ ଖସରା ଖୁସରି କରୁଥିବ, ତାର୍ ପୁଲଟା କିନି ଗଦି ଗୁଟେ ଆନିକରି ବିଛେଇ ଦେବ। ତ କେତେ ବଢ଼ିଆ କଥା ନା କହ? ତ ଇଟା ମୋର୍ ହେଇଗଲା। ଆରୁ ଇଟାକେ ମୁଇଁ କିନି ଆର୍ ଗୁଟେ ସାଇଡ଼୍ରୁ ସିଲେଇ ଦେମି, ବନ୍ଦ କରିଦେମି, ତ ଯେନୁ କି ଗଦିଟା ଆମର୍ ପୁରା ଭିତରେ ରହିଯିବା ଆରୁ ଅବସ୍ଥା ନାଇଁ ହୁଏ ନା। ଯେତେବେଲେ ତମକେ ସଫା କରବାର୍ ଅଛି, ଷ୍ଟିଚ୍କେ ଖୁଲିଦେବ, ତାପରେ ସଫା କରବ, ଫେର୍ ଥରେ ଲଗେଇକରି ଷ୍ଟିଚ୍ କରିଦେବ, ହେନ୍ତା ତ ଚାଲିଥିବା। ଆର୍ ହେ ସଙ୍ଗେ ତମେ ସଫା କରବାର୍ ଅଛି ବେଲେ ବି ହେ ସଙ୍ଗେ ବି ସଫା କରିଦେବ। ସିଧା ନେବ, ନଦୀର୍ ବାରିରେ ପକେଇଦେବ, ମାଞ୍ଜିତେ ମାଞ୍ଜିଦେବ, ମାଞ୍ଜିତେ ମାଞ୍ଜିଦେବ, ନଦୀରେ ଖଲି ଖଲି କରି ଧରିକରି ଘରକେ ବେଟି ଆନବ ଆରୁ ଶୁଖେଇଦେବ, ଶୁଖିଗଲା। ତ ଫାଇନାଲି ଦେଖିପାରୁଥିବେ କେତେ ବଢ଼ିଆ ସେ ଇଟା ମୁଇଁ ଷ୍ଟିଚ୍ କରିଦେଲି। ତାପରେ କିନି ଟିକେ ବାଗି ରହିଯାଇଛେ, ମାନେ ଟିକେ ଡେଙ୍ଗ୍ ହେଇଯାଇଛେ, ଯେନ୍ଟାକି ମୁଇଁ ମୁଡ଼ି କରି ଫେର୍ ଟିକେ ଟିକେ ସାଇଡ଼୍ ବାଟୁ ଷ୍ଟିଚ୍ ମାରିଦେମି, ଯେନୁ କି ଇଟା ପୁରା ମସ୍ତ ହେଇଯିବା। ଦେଖିପାରୁଥିବେ ଏନ୍ତା କରିକିରି। ତ ଦେଖିପାରୁଥିବେ, ଆପଣମାନେ ଥୋଡ଼ି କଣା ଏ, ସବୁ ତ ଦେଖୁଛନ୍ କାଁ କାଣା ମୁଇଁ ଭିଡ଼ିଓ ବନଉଛେଁ ଯେ। ଯେନ୍ ମାନକେ ଯଦି କିନି ସପୋର୍ଟ କରବାର ଅଛି, ମୋର୍ ଫେସବୁକ୍ରେ ପ୍ରିୟା ରଣା ସର୍ଚ୍ଚ କରିବେ, ସେଠି ମୋର୍ ସୁନ୍ଦରୀ ଫଟୋ ଗୋଟେ ଅଛି, ସେନ ଯାଇକରି ମତେ ସପୋର୍ଟ କରିବେ, ହେଲା। ତ ଯେନ୍ ମାନେ କହେସନ୍ କିନି, ଦିଦି ତମର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ, ବହୁତ ଲମ୍ବା ହେଇଯାଉଛେ, ତ ବହୁତ ଲମ୍ବା ଯଦି ହେଇଯାଉଛେ ଭିଡ଼ିଓ, ଛୋଟ ଭିଡ଼ିଓ ବି ମୁଁ ସେନ ପୋଷ୍ଟ କରସି। ସବୁ ଛୋଟ ଛୋଟ ଭିଡ଼ିଓ ଯଦି, ଭ୍ଲଗ୍ ଭିଡ଼ିଓ ଯଦି ଦେଖବାର୍ ଲାଗି ପସନ୍ଦ କରବେ ବେଲେ ସେନ ଦେଖିବେ। ଆଜକାଲ ତ ଭାଗଦୌଡ଼ ବାଲା ଦୁନିଆ, ଆର୍ କିଏ ଆର୍ କାହାର ଲାଗି ଅଟକୁଛି କେଁ କହ? ଆମେ ହଜାର ହଜାର ଟଙ୍କା ଦେଇକରି ନାଟ ଆନୁଛୁଁ, ଲେକିନ୍ ଅପେରା ଆନୁଛୁଁ, କେନ ଦେଖି ଯାଇ ପାରୁଛୁଁ କେଁ କହ? ଆମେ ଖାଲି ମୋବାଇଲରେ ଯାହା ବି ଟିକେ ଦେଖି ପକଉଛୁଁ। ଆଘ କିନି ଆମେ କାମ୍ କବାର୍ ସବୁ ସାରି କରି ଦୁଇ ପହର ସାରା ସବୁ ମାନେ 8-10ଟା ଲୋକ୍ କୁପା ହେଇକରି ଗୁଟେ ଜାଗାରେ ଟିଭି ଦେଖୁଥିନୁ। ଆଏଜ୍ କାଲ୍ ଟିଭି ଆର୍ ଚଲୁଛେ ତାହେଲେ କେଁ କହ? ଟିଭିକେ ପରେ ମୋବାଇଲ୍ ଖାଏଲା। ତ ଇନ କିନି ଯେତେବେଲେ ଷ୍ଟିଚ୍ କରି ସାରଲି, ତାପରେ ଇନ କପଡ଼ା ଲତାକେ ବି ଶୁଖେଇଦେଲି, ଶୁଖାବାର୍ ଲାଗି ଟିକେ ଲେଟ୍ ହେଇଗଲା। ଆର୍ ଯେତେବେଲେ ବି କିନି ଆମର୍ ଟମି ମତେ ଦେଖ୍ସି କିନି, ଖାଲି କୁଇଁ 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 କରୁଥିସି, କାଏଁଥିର୍ ଲାଗି ସବୁବେଲେ ମୋର୍ ସାଙ୍ଗେ ହେଇଥିସି। କାଣା ଚାବୁଛୁ ରେ? ତାପରେ ମୁଇଁ ଘରକେ ଆସ୍ନି ଆର୍ ବହୁତ ଦିନ ହେଲା ପୁଛା ନାଇଁ ମାରିଥିଲି, ତ ଭାବଲି ଆଜ୍ ପୁଛା ମାରିଦେସି। ଘର ଦୁଆରକେ କିନି କେବେ କେବେ ସଫା ସୁତରା କରି ବି ରଖୁଥିବାର୍ କଥା। ତ ଆମେ ଯେନ୍ତା କିନି ପୁଣ୍ୟ କମେଇଥିସୁଁ, ଗୁଟେ କଥାଟେ ମୁଇଁ କହୁଛେଁ, ପୁଣ୍ୟ କମେଇଥିସୁଁ, ତାର୍ ପରେ ଆମର୍ ଲାଇଫ୍ ବହୁତ ଭଲ୍ ଚାଲୁଥିସି, ଭଗବାନର କୃପା ଆମର୍ ଉପରେ ଥିସି, ତାପରେ ଆମେ ପୂଜା ପାଠ ସବୁ ଛାଡ଼ି ଦେସୁଁ। ମୋର୍ ନିଜସ୍ୱ ଏକ୍ସପିରିଏନ୍ସ କହୁଛେଁ ମୁଇଁ। ତାପରେ ଆମର୍ ଧୀରେ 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 କିନା ଆମର୍ ପାପ୍ ବଢ଼ତେଲ୍ ଯାଏସି ଆରୁ ପୁଣ୍ୟଟା କମତେଲ୍ ଯାଏସି। ତାପରେ ତରାଜୁ ଯେନ୍ ଭଗବାନର ତରାଜୁ ଥିସି, ସେନ ଆମର୍ ପାପ୍ର ପଲ୍ଲା କିନି ଭାରି ହେଇଯାଏସି ଆରୁ ପୁଣ୍ୟଟା ଆମର୍ କମ୍ ହେଇଯାଏସି। ସେତେବେଲକେ ଫେର୍ ଆମର୍ ଲାଇଫ୍ରେ ଦୁଃଖ ସୁଖ ପ୍ରୋବ୍ଲେମ୍ ବହୁତ ସାରା ଜିନିଷ୍ ଫେର୍ ପଡ଼୍ସି। ତ ହେନ୍ତା ଯଦି ଆମେ କିନି ବସି ବସି କରି ଖାଏମୁ, ଯାହା ଆମେ କମେଇଛୁଁ, ଇଛନ୍ ମୋର୍ ଗୁଟେ ମାଇଣ୍ଡ ସେଟ୍ କହୁଛେଁ ମୁଇଁ, ବସି ବସି କରି ଖାଏମା ବେଲେ କିନି ସେ ଯେନ୍ କମାଲା ଧନ୍ କିନି ସବୁ ସରତେଲ୍ ଆସ୍ବା, ତାର୍ ପରେ ଫେର୍ ରୋନା ଧୋନା ସୁରୁ ହେଇଯିବା। ଇଛନ୍ର ଟାଇମ୍ରେ କିନି ନା ଆମର୍ କାହାର୍ ଲୋନ୍ ଅଛେ, ନା ଆମର୍ ଉପରେ କାହାର୍ କର୍ଜ ଅଛେ, କାହାକେ ଆମ୍କେ ପଇସା ଛୁଟବାର୍ ଅଛେ, କିଛି ନାଇଁ ନା, ସବୁ କିଛି ବନ୍ଦ ହେଇଗଲା, ସବୁ ସରିଗଲା। ଏଛନ୍ କିନି ମୋର୍ ମାଇଣ୍ଡ ସେଟ୍ କାଣା କହୁଛେ ଜାନୁଛ? କିଛି ତ ନାଇଁ ନା, ଆର୍ କାମ୍ କାଏଁ ଯେ କର୍ମି? ଯେତେବେଲେ କିନି ମୋର୍ ଟେନସନ୍ ଥିଲା, ସେତେବେଲେ ମୁଇଁ ହର୍ ଦିନ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରୁଥିନି, ମୁଇଁ କାମ୍ କରୁଥିଲି, ଯେନ କି ମତେ ପଇସା ମିଲବା, ପଇସା ମିଲବା, ପଇସା ମିଲବା ହଉଥିଲି। ଲେକିନ୍ ଇଛନ୍ ବେଲକେ କିନି ମତେ ଫେର୍ ମାନେ ମୋର୍ ମନ୍କେ, ମୋର୍ ମାଇଣ୍ଡକେ ମୁଇଁ ଇ ଜିନିଷଟା କହିକରି ବୁଝଉଛେଁ ଯେ ଇ ମାସ୍ରୁ ବନ୍ଦ କରିଦେମି ବୋଲିକରି, କାରଣ କିନି ମୋର୍ ଅର୍ନିଂ କମ୍ପ୍ଲିଟ୍ ନାଇଁ ହେବାର୍। ତ ଯେତେବେଲେ ଅର୍ନିଂ କମ୍ପ୍ଲିଟ୍ ହେଇଯିବା, ତ ସେତେବେଲକେ ମୁଇଁ ବନ୍ଦ କରିଦେମି ବୋଲିକରି ମାନେ ମୋର୍ ମାଇଣ୍ଡ ହେନ୍ତା ସୋଚୁଛେଁ ମୁଇଁ ଯେ ନାଇଁ କାଁ, ଫେର୍ ଘାଏ ଘାଏ କିନି ଭାବୁଛେଁ, ଯଦି କିନି ମୁଇଁ ଏନ୍ତା କର୍ମି ବେଲେ ଫେର୍ ବାକି ସୋର୍ସ ମୋର୍ ବନ୍ଦ ହେଇଯିବା। ତ ମୁଇଁ ଯେନୁ କି ଦୁଇ ପଇସା ଅର୍ନିଂ କରୁଛେଁ, ସେ ଜିନିଷଟା ମୋର୍ ବନ୍ଦ କର୍ମି ବେଲେ ଫେର୍ ଆଗ୍କେ ଯାଇକରି ମୁଇଁ କାଣା କର୍ମି? ଯେତେବେଲେ ଅସୁବିଧା ଟାଇମ୍ ଆସ୍ବା, ସେତେବେଲେ ୟୁଟ୍ୟୁବ୍ରୁ ହିଁ ମୁଇଁ ଅର୍ନିଂ କରି କରି ମୋର୍ ଅସୁବିଧା ବେଲକେ ମୋର୍ କାମ୍ ଆସିଥିଲା, ତ ସେ ଜିନିଷ୍କେ ମୁଇଁ ଛାଡ଼ମି କେନ୍ତା କରି ବାଗିର୍ ଲାଗୁଛେ। ଫେର୍ ୟୁଟ୍ୟୁବ୍ରେ ହେନ୍ତା ବି ତ କିଏ ଦେଖବାର୍ ନାଇଁ ନା, ଭ୍ୟୁ ବହୁତ କମ୍ ଯାଉଛେ। ତ କାଁ ହେଲା ଯେ ହେଲେ ଦେଖ୍ମି ପୁରା, ମାନେ ଭିଡ଼ିଓ ବନାମି। ତ ଏନ୍ତା ଏନ୍ତା ଭାବି କରିକିନି ମୁଇଁ ପୁରା ମାନେ ବହୁତ ପରିଶାନ ଅଛେଁ। ଆପଣମାନେ ବତାବେ ଯେ କେନ୍ତା କର୍ମି ମୁଇଁ। ତ ଯେତେବେଲେ କିନି ଆଜ୍ ମୁଇଁ ସବୁ ସଫା ସୁତରା କରୁଥିନି, ମତେ ଖିଚଡ଼ି ପଇସା କେତେ ମିଲଲା, ଆକ୍ଚୁଆଲି 20 ଟଙ୍କି 10 ଟଙ୍କି ମାନେ ବି ମିଲଲା ବୋଲ। ତ ଯେତେବେଲେ ମୁଇଁ ସଫା ସୁତରା କରସି କିନି, ହେନ୍ତା କେନ୍ କେନ୍ ଲୋକ୍ ମୁଇଁ ଭରି ଭୁରା ଦେଇଥିସି କିନି, ମତେ ମିଲସି ଏଖା ମିଲସି। ତ ଚିଲର୍ ପଇସା ଯେତେ ମିଲିଛେ କିନି, ସେ ପଇସାକେ ନେଇକରି ମୁଇଁ କୁଣିରେ ଗଲାମି, ଆର୍ ଲୋଟ୍ ପଇସା ଯେତେ ମିଲିଛେ କିନି, ସେ ସବୁ ଜିନିଷ୍କେ କିନି ନେଇକରି ସଫା କର୍ମି ଆର୍ ବ୍ୟାଙ୍କରେ ଇ କର୍ମି। ଯେତେ ବି କାମ୍ କରୁଥିବ ପରେ ଏନ୍ତା ହସି ହସି କାମ୍ କରୁଥିବ, ହସି ହେଲେ ଲାଗ୍ସି କାଁ କାନ୍ଦି ଲାଗ୍ସି। ତ ଇନ କିନି ଯେନ୍ ପଇସାଟା ମୁଇଁ ପାଇଥିଲି, ସେଟାକେ ମୁଇଁ କୁଣିରେ ଗଲେଇ ଦଉଛେଁ, ନାହେଲେ ବି 20-50 ଟଙ୍କା ତ ହେଇଯିବା। କେନ୍ କେନ୍ କିନି ଶାଗ୍ ତୁନ୍ ଯଦି ନେଇଥିବେ ବେଲେ ମୁଇଁ ସେ ପଇସାକେ କିନି ଏନ୍ତା ଖିଚଡ଼ି ପଇସା ମାନକେ ଏନ୍ତା ରଖିଦେସି ନେଇକରି ଫ୍ରିଜ୍ କଭର୍ରେ। ଫ୍ରିଜ୍ କଭର୍ରେ ତ ଦୁନିଆ ଯାକର୍ ଜବଡ଼ା ବାହାରିସି, ଆରୁ ସେ ଭିତରୁ ପଇସା ବି ଗୁଟେ ବାହାରିଥିଲା। ତ ମୁଇଁ ଇଟା କାଣା କନି, ସବୁକେ ଭରିଦେନି କୁଣିରେ, ଆରୁ ଲୋଟ୍ ପଇସା ମାନକେ ରଖିଦେଲି ସେଟା ଗଡରେଜରେ ବଲ ତ ସଫା କର୍ମି। ଆପଣମାନେ ଯେନ୍ ଇ କୁଣିଟା ନାଇଁ ଦେଖୁଛନ୍, ଇ କୁଣିରେ ଖାଲି ଚିଲର୍ ପଇସା ଅଛି ବୋ, ମାନେ ଢେର୍ ସାରା ଚିଲର୍ ପଇସା। ଆର୍ ଗୁଟେ କୁଣି କିନି ଏ ଦେଖ, କୁଣିରେ କିନି ଖାଲି ଲୋଟ୍ ପଇସା ଅଛି, 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ। ବାହାରେ ପଇସା ରଖିଲେ କିଛି ଲାଭ ନାଇଁ, ଆର୍ କାହାକେ ନାଇଁ ବୋଲିକରି କହିପାରେ ନାଇଁ। ହେଥିର୍ ଲାଗି ମୁଇଁ କାଣା କରିଛେଁ, ସବୁ ପଇସାକେ କୁଣିରେ ଭରି ଦଉଛେଁ। ଇଥି କିନି ମାନେ ଅଧା ହେଲାନା ଇ ପତେ ଦେଖୁଛ। ଇ କୁଣିରେ ଅଧା ଅଛି, ମାନେ ହେଇଯିବା ହେଇ ଟଙ୍କି, 2 ଟଙ୍କି, 5 ଟଙ୍କି କିନି 10 ଟଙ୍କି, 20 ଟଙ୍କି ବି ଚିଲର୍ ବୋଲ ତ, ଯେନ୍ଟାକି କଏନ୍ ବାଲା ହେତି ଅଛି ସବୁ। ତ ହେଇଯିବା 1000, 1200, 1500 ବାଗି। ଆର୍ ଇଥି ମାତର୍ କିନି 4-5 ହଜାର ହେବା, ଅଧିକା ବି ହେବା, ହେନ୍ତା ନାଇଁସେ ଯେ 5000 ହେବା ବୋଲିକିରି, 5000 ଅଧିକା ବି ହେବା। ଏଟା ଯେବକେ ମୁଇଁ ଚୁପମି କିନି, ସେଦିନ ଜାନବ ଯେ ଗୋଲ୍ଡ ଆସ୍ଲା ଆମ ଘରକେ ବୋଲିକରି, କାରଣ ଏଇଟା ମୁଇଁ ଗୋଲ୍ଡରେ ହିଁ ଇନଭେଷ୍ଟ କରମି। ଖାଲି ମା ଲକ୍ଷ୍ମୀର କୃପା ହେଇଥାଉ, ଭଗବାନ ସବୁଦିନ ଆମର ଘରେ ଥିବ ମା, ନାଇଁ ଛାଡ଼ିକରି ଯିବୁ। ତ ଚାଲ ଫିର୍ ମୁଇଁ ତୁନ୍ ଟିକେ ରାନ୍ଧସି, କାଣା ଟିକେ ରାନ୍ଧସି ଯେ କେଜାନି। କୋବି ଟିକେ ଭାଜ୍ମି ଯାଏସି, ଭଲ୍ ଲାଗ୍ବା।
ମୁଇଁ ଯଦି ଇଛନ୍ କାମ୍ ବି ବନ୍ଦ କରିଦେମି, ମୋର୍ ୟୁଟ୍ୟୁବ୍ର କାମ୍ ବନ୍ଦ କରିଦେମି ବେଲେ ଫେର୍ ବି କିନି ମୋର୍ ଟେଲର୍ ମସିନ୍ ଅଛି, ଟେଲର୍ ମସିନ୍ ଚଲାମି, ଲେକିନ୍ ସେଟାକେ ଗ୍ରୋ କରବାର୍ ଲାଗି ନାହେଲେ ବି ବର୍ଷେ ଲାଗିଯିବା। ଦେବ୍ ଆନିଛନ୍ ଚାରିଟା ଚଖୁ, ଚାରିଟା ଚଖୁ ଭିତରୁ କିନି ମତେ କେନ୍ଟା ବି ପସନ୍ଦ ନାଇଁ, ମତେ ପସନ୍ଦ ଇ ଯେନ୍ ଚଖୁଟା। ତ ମୁଇଁ ଆଜ୍ ଭାତ୍ ସାଙ୍ଗେ କିନି କୁବି ଭଜା କରମି, ଦାଇଲ୍ ବି ଟିକେ ଅଛି କାଲି ରାତିରଟା, କାଲି ରାତିର ତୁନ୍ ଶାଗ୍ ସବୁ ଅଛେ, ମୁଇଁ ବାସି ଭାତ୍କେ ଖାଇଦେମି। ଆରୁ ଦେବ୍ ଲାଗି କିନି ଇଟା ତାକର୍ ଲାଗି ରାନ୍ଧି ଦଉଥିଲି, ତ ବାସି ଭାତ୍ ଦୁରାକେ ଗାବି କରି ଗାଲି ଦେନି। ଆରୁ ମୁଇଁ କିନି ମୋର୍ ତାକର୍ ଲାଗି ଏଟା ଗାଲି ଦେମି ବୋଲ ତ, ଆରୁ ମୋର୍ ଲାଗି ହେଟା ବାସି ଭାତ୍ ଏଖା ଖାଇଦେମି। ସକାଲଟା ବେଲବୁଡ଼ା ଆର୍ ବେଲବୁଡ଼ାଟା ସକାଲେ ସବୁଦିନ ହେନ୍ତା ହଉଛେ, ଜାନିଛ କିନି? ଯେନ୍ ଦିନ ଆୟୁ ଅଂଶିକା ନେଇକେଁ ସ୍କୁଲ ଯାଏସନ୍, ସେଦିନ ନେଇକେଁ ଇଟା ଭଲ୍ ହେସି ନା, ଇଟା ସ୍କୁଲରେ ଧାନ୍ କଟା ଛୁଟି ହେଇଛେ କିନି। କିଛି ଲୋକ୍ ବଲସନ୍ କିନି ଏକ୍ସମାସ୍ ଛୁଟି ହେଇଛେ, ଆମେ ଭଲସୁଁ କିନି ହେଟା ଧାନ୍ କଟା ଛୁଟି ହେଇଛେ। ଯେତେବେଲେ କିନି ଧାନ୍ କଟା ଛୁଟି ହଉଥିଲା କିନି, ଆମେ ମାନେ କେତେ ଉସତ୍ ନାଇଁ କହନା, ଦଶହରା ଛୁଟି, ଧାନ୍ କଟା ଛୁଟି, ବୁଆ ଗୋ, ଇଟା ଫୁସ୍ପୁନି ଛୁଟି ବଲମୁ ଆରୁ ଫୁସ୍ପୁନି ଭୁଜି କର୍ମା ରେ ବୋଲି ବୋଲିକରି। ତ ଇଟା ଧାନ୍ କଟା ଛୁଟି ହେଇଛେ ବେଲକେ କିନି ଆମର୍ ଆୟୁ ଅଂଶିକା ପଢ଼ି ନାଇଁ ଯିବାର୍ ତାଲି। ନୂଆ ବର୍ଷ ସରଲା, ତାପରେ ଯାଇକରି ଇଟା ସାୟଦ୍ ଯାଇପାରନ୍ ନା ବୋଲ ତ ଆଏଜ୍ କାଲ୍। ତ ହେଥିର୍ ଲାଗି ଏଖା ତୁମ୍ ପଇଛେ ଆରୁ। ତାପରେ କିନି ଇନ ମିର୍ଚା ଟିକେ ଭାଜିମି ଆରୁ କୁବି ଟିକେ ଇମାନଙ୍କର୍ ଲାଗି ଭାଜିଦେମି। ଦାଏଲ୍ ତ ଅଛେ, ଶାଗ୍ ବି ଅଛେ, ରାତିର ଶାଗ୍, ଚିଙ୍ଗ୍‌ରି ଆରୁ ଯେନ୍ ଇଟା ରାନ୍ଧିଥିନି ସେଟା ବି ଅଛେ। ତ ଇନ ମୁଇଁ ପିଆଜ୍ ଆରୁ ମିର୍ଚାକେ କରି ଭାଜିଦେଲି। ଭାଜି ହେଇ ସାରଲା ପରେ, ଟିକେ ଟିକେ ଭାଜି ହେଲା ପରେ କିନି ଇନ ମୁଇଁ କୁବି ଦେଇଦେଲି। ଆର୍ କୁବିକେ ବି ଭାଜିଦେମି। ଆକ୍ଚୁଆଲି ଫୁଲକୁବି ହେଦିନ ଭାଜିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଲୁ ଟିକେ ନାଇଁ ଥିଲା ବେଲକେ ମୁଇଁ ଆଜ୍ ଆଲୁ ଟିକେ ନାଇଁ ଦେଇଥିଲି, ଖାଲି ଫୁଲକୁବିକେ ଭାଜି ଦେଇଥିଲି। ତ ଭଲ୍ ଲାଗ୍ସି। ଖଟା ଟିକେ ବାଟିଥିବ କିନି, ଚଟନି ଚୁଟନା ଟିକେ ବାଟିଥିବ, ତାର୍ ସାଙ୍ଗେ କିନି ଭଲ୍ ଲାଗ୍ସି। ଆର୍ ଖାଲି ଫୁଲକୁବି ମତେ ଟିକେ ହେତେ ନାଇଁ ଯାଏ ରେ ବୁଆ, ସତ୍ କହେଲା ବା। ଆରୁ ମତେ ତ ଯେବେ ବି ଜାଣା ବି ହଉ କି ନାଇଁ ହଉ, ମତେ ଟିକେ ଶଙ୍କୁଆ ମାଛ୍ ଟିକେ, ପୁଡ଼ା ମାଛ୍ ଟିକେ, ଚିଙ୍ଗ୍‌ରି ମାଛ୍ ଟିକେ ଏନ୍ତା ଚାଲିଥିସି ମୋର୍ ସାଙ୍ଗେ। ହେଥିର୍ ଲାଗି ପରେ ମୁଇଁ ଡାଏଟିଂ କରି ନାଇଁ ପାରୁଛେଁ। ଯାହା ବି କରମି ଫେର୍ ବି ହେଇଟାକେ ହେଇଟା। ତ ବସ୍ ସେଟା ଥିଲା କଥା। ଇନ କିନି ବଢ଼ିଆ ସେ ପୁରା ଭାଜି ହେଇ ଆସିଥିଲା ନା, ଦେଖିପାରୁଥିବେ। ଆକ୍ଚୁଆଲି ଗ୍ୟାସ୍‌ରେ ରାନ୍ଧଲାଟା ଭଲ୍ ଲାଗ୍ସି କି ଚୁଲ୍‌ରେ ରାନ୍ଧଲାଟା ଭଲ୍ ଲାଗ୍ସି, ମତେ କମେଣ୍ଟ କରି କରି ବତାବେ। ମତେ ଲାଗ୍ସି କିନି ଆମେ ଯେନ୍ ଚୁଲ୍‌ରେ ରାନ୍ଧସୁଁ କିନି, ସେ ଯେନ୍ କୁହୁଲାର ଯେନ୍ ବାସ୍ନା ଟିକେ ଆସୁଥିସି, ତାପରେ ଅଧା ପୁଡ଼ିଥିବା, ଅଧା ସିଝିଥିବା, ହେନ୍ତା ହେଇଥିସି କିନି, ହେଟା ହିଁ ଟେଷ୍ଟ ଲାଗ୍ସି ବାଗି ଲାଗ୍ସି। ତାପରେ ଇଟା ମୁଇଁ ଭଲସେ କରି କଷି କୁଷା ଦେଲି। ଆରୁ ଧନିଆ ପତର୍ ଟିକେ ପକେଇଦେଲି। ଫାଇନାଲି ହେଇଗଲା ରେଡି। ସାଇଡ୍ କରି କରି ରଖିଦେମି। ଧନିଆ ପତର୍ ଟିକେ ଇଟା ଚଟନି ବାଟ୍ମି, ସେଥିର୍ ଲାଗି ମୁଇଁ ବାହାର କରୁଛେଁ। ପାତଲଘଣ୍ଟା ଚଟନି କିନି ସିଲ୍‌ରେ ବାଟିକରି ଖାଇଲେ ଭଲ୍ ଲାଗ୍ସି। ଆରୁ ତମେ ଗ୍ରାଇଣ୍ଡରରେ ଯାହା ବି ବାଟ ନେଇକେ ହେତେ ଟେଷ୍ଟ ନାଇଁ ଲାଗେ। ତମେ ଯାହା ବି କରବ, ସିଲ୍‌ରେ ମସଲା ବାଟବ, ସିଲ୍‌ରେ ଯଦି ଚଟନି ବାଟବ, ତାର୍ କିନି ଅଲଗା ଟେଷ୍ଟ ହି ଆଏସି, ହେଁ କିନି କହ? ତ ଇଟା ମୁଇଁ ସାଇଡ୍ କରି କରି ଇଟାକେ ରଖିଦେମି ବେଲେ ସବୁ ତେଲ୍ ଯେନ୍ ଏକ୍ସଟ୍ରା ତେଲ୍ ଥିସି ସେଟା ସବୁ ନିଝିରି ଯିବା। ତ ବସ୍ ସେଟା ଥିଲା କଥା। ଆରୁ ତେଲ୍ ଟିକେ ନାଇଁ ଦେଲେ ସିଝସି ହେଲା କେ ଶାଗ୍ ତୁନ୍। ବିନା ତେଲ୍‌ରେ କେନ୍ତା ରାନ୍ଧସନ୍ ଯେ ବୁଆ, ମତେ ତ ବିଲକୁଲ ବି ଟେଷ୍ଟ ନାଇଁ ଲାଗେ। ତ ଇନ ଶୁଇସି ଆମର ଟମି କୁକୁର, ତ ତାର୍ ଲାଗି ଆରୁ ଘରେ ଶୁଥିଲା ଆକ୍ଚୁଆଲି। ତ ଏଇ କେତେ ଦିନ ହେଲା କିନି ଥଣ୍ଡା ନାଇଁ ଲାଗବାର୍ ନା ଘରେ ଶୁଇ, ହେଥିର୍ ଲାଗି ବାହାରେ ହିଁ କରୁଛୁଁ। ଆରୁ ଆମର୍ ଇନେ କିନି ସଭେ ହିଁ କହେସନ୍ ଯେ ହେଟାକେ ଘରକେ କାଏଁ ଢୁକଉଛ ବୋଲିକରି। ତ ଘରେ ଗୁଟେ ଜନ୍ତୁକେ ପୁଷିଥିବ ତ ସେ ଘରକେ ଢୁକବା ଏକା ଢୁକବା। ତମେ ଯେତେ ମନା କରବ ବେଲେ ସେ ମାନବା କେଁ କହ? କୁକୁରା ଚିମରା ଯେ ହେଟାକେ ଧାଏର୍ ଧାଏର୍ କରି ଖେଦୁଥିବ, ସେ ତ ସବୁବେଲେ ଘରେ ରହୁଛେ। ଆରୁ ଆମେ କିନି ଭଟାକେ ତାହାକେ ନାଇଁ ଛାଡ଼ବାର୍, ସେଟାର୍ ମନ୍ ଅଛେ, ସେ ଭଟାକେ ଯିବାକେ ମନ୍ କରସି, ଲେକିନ୍ ଆମେ ତାହାକେ ଭଟାକେ ନାଇଁ ଛାଡୁଛୁଁ, ଘରେ ଘରେ ହିଁ ରଖୁଛୁଁ। ଆର୍ ସେ କେତେ ଦିନ ଖୁବ୍ ରଡୁଥିଲା, ଲେକିନ୍ ଇ କେତେ ଦିନ ତୁମ୍ ପଇଛେ, ପୁରା ଚୁପେ ଚୁପ୍ ଅଛେ, ଜାନିଛ କିନି ଆନଲାକେ। ଏନ ଚଟନି ବାଟି ସାରଲା ପରେ ମୁଇଁ ଭାବଲି ଚାଲ ଖାଇ ପକାମା। ଆର୍ ଆୟୁ ଅଂଶିକାକେ ଦେଇଦେଲି ଭାତ୍ ସାୟଦ୍, ତାପରେ କିନି ଏଟା ମୋର୍ ଲାଗି ମୁଇଁ କାଢ଼ି ପକାଲି। ସବୁଟା ଗୁଟେ ଖୁରିରେ ଏଖା ନେଇଯାଉଛେଁ। ମାନେ ଚଟନି ହେଲା, ତାପରେ ଦାଏଲ୍ ହେଲା, ସବୁ ମିର୍ଚା ଭଜା, ସେ ରାତିର ଯେନ୍ ଭଜା ଭୁଜି ଯାହା ଥିଲା, ସବୁକେ କିନି ଗୁଟେରେ ନେଇକରି ଚଟନି ଟିକେ ନେଇକରି ମୁଇଁ ଖାଇଯାଉଛେଁ। ଚାଲ ଫିର୍ ଆଜିର୍ ଭିଡ଼ିଓଟା କିନ ଶେଷ କରମି, ବାଏ।